କାଲିଠୁ ମନ୍ତ୍ରଧ୍ୱନିରେ କମ୍ପିବ ସଙ୍ଗମସ୍ଥଳୀ। ସୋମବାର ଦିନ ଅର୍ଥାତ୍ 2 ତାରିଖରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଓଡ଼ିଶାରେ ଏହା ପ୍ରଥମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। 1008 କୁଣ୍ଡ ବିଶିଷ୍ଟ ଶ୍ରୀରାମ ବିଶ୍ୱଶାନ୍ତି ମହାଯଜ୍ଞ ଯାତ୍ରା ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି। ଏହା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଦିଗଶିରା ସ୍ଥିତ ବୁଦ୍ଧ ରାମସିଦ୍ଧି ଆଶ୍ରମଠାରେ ଦିଗଶିରା,ଡାହୁକଗୁଡ ଓ ତମାମୁରା ଗ୍ରାମର ସଙ୍ଗମସ୍ଥଳୀରେ ଏହା ଅନୁଷ୍ଠିତ ହେବ। ଏହା 2 ତାରିଖରୁ ଆରମ୍ଭ ହୋଇ 10 ତାରିଖ ଏହି ଯଜ୍ଞ ଅନୁଷ୍ଠିତ ହେବ। ଏହା ବିଶ୍ୱର କଲ୍ୟାଣ ନିମନ୍ତେ ଅନୁଷ୍ଠିତ ହେଉଛି। ଏଥିରେ ବିଶ୍ୱର କୋଣ ଅନୁକୋଣରୁ ସାଧୁ ସନ୍ଥମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଦରବାର ପରାୟଣ, ନାମ ସଂକୀର୍ତ୍ତନ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଧରି ଅନୁଷ୍ଠିତ ହେବ। ତେଣୁ କରି ଆୟୋଜନ କମିଟି ଏହାର ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଅଛି। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏଠାରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବା ନେଇ ଆଶଙ୍କା ରହିଥିବାରୁ କମିଟି ପକ୍ଷରୁ ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା ଗ୍ରହଣ କରାଯାଉଛି ବୋଲି ଆୟୋଜନ କମିଟି ସଦସ୍ୟ କହିଛନ୍ତି।
ଏଇଟା ତ ଆମେ 2 ମାସ ହେଲାଣି ଆସିବାର ହେଲାନ। ବିଶ୍ୱ ଶାନ୍ତି ଶ୍ରୀ ରାମ ମହାଯଜ୍ଞ ହେଉଛି। ଏଇଟା ଜଳ କଲ୍ୟାଣ ହେତୁ ହେଉଛି। ପୁରା ଆମର ଓଡ଼ିଶାବାସୀ ନେବା, ପୁରା ବିଶ୍ୱର କଲ୍ୟାଣ ହେବା କି ଶ୍ରୀ ରାମ ମହାଯଜ୍ଞ ବିଶ୍ରାନ୍ତି କରାହେଉଛି। ଏଇଟା ଆମର ଏ ଯେନ୍ଟା ନା ହେଉଛି, ଏଇଟା ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାରେ ଏଇଟା ଡୁଙ୍ଗୁରିପାଲି ବ୍ଲକ ଅଛି। ଡୁଙ୍ଗୁରି ବ୍ଲକ ତିନିଟା ଗାଁ ମଧ୍ୟରେ ଅଛି ଏଇଟା, ତମାମୁରା, ଦିଗଶିରା, ଡାହାଗୁଡ଼ ସଙ୍ଗମସ୍ଥଳୀରେ ଏ ଯଜ୍ଞ। ଏ ଯଜ୍ଞ ତ ସାଧାରଣ ଆମେ ନାଇଁ କରିପାରବାର୍, ଆଞ୍ଚଳିକ ସହଯୋଗରେ ଯଜ୍ଞ ସବୁ ଅନୁଷ୍ଠିତ ଯେନ୍ଟା ବୋଲେ ହେଉଛି। ଆର୍ ଏ ଯଜ୍ଞ ଯେନ୍ ହେବା 6 ତାରିଖରେ ଆମର ସେ 1008 କୁଣ୍ଡ ଯଜ୍ଞ ଆରମ୍ଭ ହେବା, 6ରୁ 10 ତକ୍। 10 ତାରିଖ ସବୁ ଯଜ୍ଞ ପୂର୍ଣ୍ଣାହୁତି ହେବା। ଆର୍ 11 ବଜେରୁ 1 ବଜେ ତକ୍ ସେ ଯଜ୍ଞରେ ବସବାର ପଡ଼ା। ଯେମାନେ ବସିବେ ବୋଲେ, କର୍ତ୍ତାମାନେ ହେବେ ବୋଲେ, ତାଙ୍କର ଇଚ୍ଛା ହେବା, ତାଙ୍କର କାମନା ପୂର୍ତ୍ତି କରାହେବା ଲାଗି ଯଜ୍ଞରେ ବ୍ୟବସ୍ଥା ଅଛି। ଆମର ତ ପଶ୍ଚିମ ଓଡ଼ିଶାରେ ତ ହେଉଛି ଏଇଟା ପ୍ରଥମବାର। ଆମର ପୁରା ଓଡ଼ିଶାରେ ଏଇଟା 1008 କୁଣ୍ଡ ଯଜ୍ଞ ହେଇଛି, ପ୍ରଥମବାର ଏଇଟା ହେଉଛି ଯଜ୍ଞ। ଆମ ସାଧୁ ସନ୍ଥ ଏଇଟା ପୁରା ଭାରତରୁ ସବୁ କୋଣା କୋଣା ଆସିବେ। ଏଇଟା କେଉଁଠି ସାଧୁର ଆବା ତ କୋଇ ଠିକଣା ନି। ଏମପିରେ ହେବେ, ୟୁପିରେ ହେବେ, ଗୁଜୁରାଟରେ ହେବେ, ଅଯୋଧ୍ୟା, ବୃନ୍ଦାବନ, ବନାରସ, କାଶୀ, ଉତ୍ତରାଖଣ୍ଡ, ଋଷିକେଶ, ହରିଦ୍ୱାର, ସବୁ ସାଧୁଙ୍କ ନିମନ୍ତେ ଯେତେ ସାଧୁଙ୍କ ଉପସ୍ଥିତ ହେଇପାରେ, ସବୁ ସାଧୁଙ୍କର ବ୍ୟବସ୍ଥା ହେବା, ସେବା କରାହେବା।
ପ୍ରସ୍ତୁତି ତ ଆହୁରି ବି ଆମର ବାକି ଅଛି, କିନ୍ତୁ ଆମେ ପଚରାଇ ଦେଖୁଛୁ ବଡ଼ ବଡ଼ ଲୋକଙ୍କୁ ଯିବେ, ମାନେ ବୟୋଜ୍ୟେଷ୍ଠ ଲୋକ ଆମନୁ ଯେନ୍ମାନେ ଅଛନ୍, 1008 କୁଣ୍ଡୀୟ ବିଶ୍ୱଶାନ୍ତି ଶ୍ରୀରାମ ମହାଯଜ୍ଞ ଓଡ଼ିଶାରେ ନାହିଁ, ଆଉ ଏଇଟା ପ୍ରଥମ କରିକି ଏଠାନେ ହେଉଛି। ତ ଏଇ ଅଞ୍ଚଳବାସୀ ଲାଗି ଆମର ଏଇଟା ଯେନ୍ ଜାଗାଟା ହେଉଛି, ଏନେ ଗୋଟେ ବୁଦ୍ଧରାମ ସିଦ୍ଧାଶ୍ରମଟେ ଅଛି। ଆଉ ଏଇ ଜାଗାଟା ହେଉଛି ଆମର ତମାମୁରା, ଡାହୁଗୁଡ଼, ଦିକ୍ସିରାର ଠିକ୍ ମଝି ମଝି ଅଛେ ଇ ମଠଟା, ଯେନ୍ ସଙ୍ଗମ ତିନି ଗାଁର ସଙ୍ଗମ ସ୍ଥଳୀଟା ଯେନ୍ଟା କହୁଛୁଁ, ଏଇ ଜାଗାରେ ଏକା ଅଛେ। ଆଉ ଇ ଅଞ୍ଚଳବାସୀଙ୍କର ଚାରି ପଞ୍ଚାୟତର ବୋଲ କପାସିରା, ତମାମୁରା, ସୁନାପାଲି, ଦିଗଶିରା, ଏଇ ଚାରି ପଞ୍ଚାୟତରେ ଯେତିକି ଖଣ୍ଡ ଗାଁ ଅଛି, ସବୁ ଗାଁର ଲୋକମାନଙ୍କୁ ସାହାଯ୍ୟ ସହଯୋଗରେ ଏଇ ବିଶ୍ୱଶାନ୍ତି ଶ୍ରୀରାମ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଇଟା ଆସନ୍ତା ଫେବୃଆରୀ 2/2/2026ରୁ 10/2/2026 ପର୍ଯ୍ୟନ୍ତ ହେବା। ପ୍ରଥମ ଦିନ ଆମର କଳସ ଯାତ୍ରା ହେବା, ନବାହ ପାରାୟଣ ଯେହେତୁ କରାହେବା, ସେଇଦିନ ଏକା ଆମର ନବାହ ପାରାୟଣଟା ଏନ୍ଟା ଓଡ଼ିଆ ରାମାୟଣ ଗୁଆ ହେବା। ଆଉ ସେଥିରେ ବ୍ୟାସ ହେଉଛନ୍ ଆମର ଚୈତନ୍ୟ ମିଶ୍ର, ରଫାଖାଲର, ସେ ସାଲେଭଟା ପାଖେ ଅଛି। 3 ନମ୍ବର ଦିନ, 3 ତାରିଖ ଦିନ ଆମର 56 ପ୍ରହରୀ ନାମଯଜ୍ଞ ହେବା, ତାର ସାଙ୍ଗେ ସାଙ୍ଗେ ରାମଲୀଳା ଦରବାର ହେବା ସନ୍ଧ୍ୟାରେ। 4 ତାରିଖ ଭାଗବତ ସପ୍ତାହ ହେବା, ସେଥିରେ ବ୍ୟାସ ହେଉଛନ୍ ଆମର ତମାମୁରା ସୀତାରାମ ପୂଜାରୀ। 5 ତାରିଖ ଦିନ ଆମର ରାମାର୍ଚନ ଯଜ୍ଞ ହେବା, 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। 6 ତାରିଖ ଦିନ ଆମର ସାଧୁ ସନ୍ଥ ଯେତିକି ଆସିଥିବେ, ସମସ୍ତଙ୍କୁ ସାଧୁ ସେବା କଲା ପରେ ପରେ ଏ ପ୍ରତ୍ୟେକ ପ୍ରକାର କାର୍ଯ୍ୟକ୍ରମକୁ ପୂର୍ଣ୍ଣାହୁତି କରାଯିବ।